ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁ, ଆଜି ପାଇଁ ଶିଶୁ କବିତା କାର୍ଯ୍ୟକ୍ରମରେ ଶୁଣନ୍ତୁ ଶିଶୁ କବିତା ମୂଷା ପାଇଁ ବଞ୍ଚିଗଲା ବିଲେଇ। ମୂଷା ପାଇଁ ବଞ୍ଚିଗଲା ବିଲେଇ। ଏକ ଘରେ ଥିଲା ବିଲେଇଟିଏ, ଆଉ ସେଠି ରହେ ମୂଷା ଗୋଟିଏ। ମୂଷା ରହୁଥାଏ ଛାତ ଉପରେ, ବିଲେଇ ରହେ ଯେ ଦାଣ୍ଡ ଦୁଆରେ। ଦେଖିଲା ବିଲେଇ ଦିନେ ମୂଷାକୁ, ମୂଷା ଦୌଡ଼ୁଅଛି ଚୁଲି ମୁଣ୍ଡକୁ। ଦେଖିଲା ବିଲେଇ ଦିନେ ମୂଷାକୁ, ମୂଷା ଦୌଡ଼ୁଅଛି ଚୁଲି ମୁଣ୍ଡକୁ। ପଛେ ପଛେ ତାକୁ ଗୋଡ଼େଇ ଗଲା, ମାରି ଖାଇଦେବି ବୋଲି କହିଲା। ମୂଷା ଡରିଯାଇ କହିଲା ସତେ, ବିଲେଇ ନାନୀ ଗୋ ମାରନା ମୋତେ। ଯାହା କହିବ ତାହା ମୁଁ କରିବି, ଦିନେ ହେଲେ ତୁମ କାମେ ଆସିବି। ଯାହା କହିବ ତାହା ମୁଁ କରିବି, ଦିନେ ହେଲେ ତୁମ କାମେ ଆସିବି। ମୂଷା କଥା ଶୁଣି ବିଲେଇ ଭାବେ, ସତ କହୁଅଛି ଯାଉ ସେ କେବେ। ଫେରିଲା ବିଲେଇ ଭାବି ଏ କଥା, କେମିତି କାମରେ ଆସେ ଦେଖିବା। ଘଟିଲା ଘଟଣା ସତକୁ ସତ, ବିଲେଇ ନାନୀର ପୋଡ଼ିଲା ପେଟ। ଘଟିଲା ଘଟଣା ସତକୁ ସତ, ବିଲେଇ ନାନୀର ପୋଡ଼ିଲା ପେଟ। ପାରିଲାନି ସିଏ ଭୋକ ସମ୍ଭାଳି, ଡେଇଁଲା ଶିକାକୁ କାନ୍ଥରେ ଚଢ଼ି। ଶିକାରେ ଫସିଲା ମୁଣ୍ଡ ତାହାର, ମିଉଁ ମିଉଁ କରି କଲା ଚିତ୍କାର। ଶୁଣି ମୂଷା ବେଗେ ଧାଇଁ ଆସିଲା, ଶିକା କାଟିଦେଇ ପଲାଇଗଲା। ମୂଷା ପାଇଁ ବଞ୍ଚିଗଲା ବିଲେଇ, ତା ଗୁଣକୁ କେବେ ଭୁଲିବ ନାହିଁ। ମୂଷା ପାଇଁ ବଞ୍ଚିଗଲା ବିଲେଇ, ତା ଗୁଣକୁ କେବେ ଭୁଲିବ ନାହିଁ। ଶ୍ରୋତା ବନ୍ଧୁ, ଶୁଣିଲେ କବିତା ମୂଷା ପାଇଁ ବଞ୍ଚିଗଲା ବିଲେଇ। ଶିଶୁ କବିତା ଆଜି ପାଇଁ ଏତିକି।